ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ରं ବିନାୟକं ଭକ୍ତାବାସं ସ୍ମରन् ନିତ୍ୟम् ଆୟୁଃ କାମାର୍ଥସିଦ୍ଧୟେ। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠବିକଟମେବ ଚ ସପ୍ତମं ବିଘ୍ନରାଜେନ୍ଦ୍ରं ଧୂମ୍ରବର୍ଣ୍ଣ ତଥାଷ୍ଟକम्। ଓମ୍ ଶ୍ରୀ ଅଷ୍ଟବିନାୟକାୟ ନମଃ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଗଣେଶ ଏକ ନିରାକାର ଦିବ୍ୟତା ଅଟନ୍ତି, ଯାହାଙ୍କୁ ଭକ୍ତଙ୍କ ଉପକାର ହେତୁ ଏକ ଅଲୌକିକ ଆକାରରେ ସ୍ଥାପିତ କରାଯାଇଛି। ହିନ୍ଦୁ ପୌରାଣିକ କଥା ଅନୁସାରେ ସେ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ପୁତ୍ର ଅଟନ୍ତି। ଗଣ ଅର୍ଥାତ ସମୂହ। ଏହି ସମ୍ପୂର୍ଣ୍ଣ ସୃଷ୍ଟି ପରମାଣୁ ଏବଂ ଅଲଗା ଅଲଗା ଉର୍ଜାର ସମୂହ ଅଟେ ଏବଂ ଯଦି କୌଣସି ସର୍ବୋଚ୍ଚ ନିୟମ ଏହି ସମ୍ପୂର୍ଣ୍ଣ ସୃଷ୍ଟିର ଭିନ୍ନ ଭିନ୍ନ ସଂସ୍ଥାର ସମୂହ ଉପରେ ଶାସନ ନ କରନ୍ତା, ତେବେ ସୃଷ୍ଟିର ସନ୍ତୁଳନ ନିୟନ୍ତ୍ରଣରେ ରୁହନ୍ତା ନାହିଁ। ଆଉ ଏହି ସବୁ ପରମାଣୁ ଓ ଉର୍ଜାମାନଙ୍କର ସମୂହର ସ୍ୱାମୀ ଅଟନ୍ତି ଭଗବାନ ଶ୍ରୀ ଗଣେଶ। ସେ ହିଁ ସେହି ସର୍ବୋଚ୍ଚ ଚେତନା, ଯିଏ ସର୍ବବ୍ୟାପୀ ଏବଂ ଏହି ସୃଷ୍ଟିରେ ଏକ ବ୍ୟବସ୍ଥା ସ୍ଥାପନ କରିଛନ୍ତି। ଗଣ ଯୁକ୍ତ ଈଶ ଗଣେଶ ଅର୍ଥାତ ସମସ୍ତ ସମୂହର ସ୍ୱାମୀ ଅଟନ୍ତି ଭଗବାନ ଶ୍ରୀ ଗଣେଶ ଏବଂ ତାଙ୍କର ସାକାର ରୂପରେ ଯେଉଁ ଅଲୌକିକ ସ୍ୱରୂପକୁ ସ୍ଥାପନ କରାଯାଇଛି, ସେହି ସ୍ୱରୂପ ହିଁ ସଂସାରକୁ ଅନେକ ଅମୂଲ୍ୟ ଶିକ୍ଷା ପ୍ରଦାନ କରିଥାଏ। ଅର୍ଥାତ ଶ୍ରୀ ଗଣେଶଙ୍କ ସ୍ୱରୂପ ହିଁ ଏକ ଜ୍ଞାନର ପ୍ରତୀକ ଅଟେ। ଆଉ ଯେଉଁ ବ୍ୟକ୍ତି ଶ୍ରୀ ଗଣେଶଙ୍କ ବିଗ୍ରହକୁ ଦେଖି ସମସ୍ତ ଅଙ୍ଗର ମହତ୍ତ୍ୱକୁ ସଠିକ୍ ଭାବରେ ବୁଝିପାରିବ, ସେ ତାହାର ଜୀବନରେ ପ୍ରତ୍ୟେକ କାମରେ ନିର୍ବିଘ୍ନରେ ସଫଳତା ହାସଲ କରିପାରିବ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଶ୍ରୀ ଗଣେଶଙ୍କ ସ୍ୱରୂପର ପ୍ରତ୍ୟେକ ଅଙ୍ଗ କ'ଣ ଦର୍ଶାଇଥାଏ ଓ କେଉଁ ଶିକ୍ଷା ପ୍ରଦାନ କରିଥାଏ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହିପରି ଗୁପ୍ତ ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏହିପରି ପ୍ରତ୍ୟେକଟି ଭିଡ଼ିଓ ଦେଖିବାକୁ ପାଇବେ। ନମସ୍କାର, ମୁଁ ସୁଶୀଲ, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଭଗବାନ ଶ୍ରୀ ଗଣେଶଙ୍କ ସ୍ୱରୂପକୁ ନେଇ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଗଣେଶଙ୍କ ଉତ୍ପତ୍ତି ବିଷୟରେ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏବେ ହିଁ ଦେଖିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କ ପ୍ରତୀକ ଏବଂ ମହତ୍ତ୍ୱ ବିଷୟରେ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କ ଲମ୍ବା ପେଟ ହୋଇଥିବାରୁ ତାଙ୍କ ନାମ ଲମ୍ବୋଦର ଅଟେ। ଗଣେଶଙ୍କ ଲମ୍ବା ପେଟ ଉଦାରତା ଏବଂ ସମ୍ପୂର୍ଣ୍ଣ ସ୍ୱୀକାରକୁ ଦର୍ଶାଇଥାଏ ଏବଂ ଗଣେଶଙ୍କ ଉପରକୁ ଉଠି ରହିଥିବା ଏକ ହାତ ରକ୍ଷାର ପ୍ରତୀକ ଅଟେ, ଅର୍ଥାତ ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି। ଆଉ ତାଙ୍କର ତଳକୁ ରହିଥିବା ଏକ ହାତ ଯେଉଁ ପାପୁଲି ବାହାରକୁ ରହିଥାଏ, ତାହାର ଅର୍ଥ ହେଉଛି ଅନନ୍ତ ଦାନ ସହିତ ସେହି ଦାନର ଆଗରେ ନତମସ୍ତକ ହେବା ପାଇଁ ନିମନ୍ତ୍ରଣ ଦେଇଥାଏ। ଅର୍ଥାତ୍ ଆମେ ସମସ୍ତେ ଦିନେ ଏହି ମାଟିରେ ମିଶିଯିବା। ଶ୍ରୀ ଗଣେଶ ଏକଦନ୍ତ ଅଟନ୍ତି, ଯାହାର ଅର୍ଥ ହେଉଛି ଏକାଗ୍ରତା ଏବଂ ସେ ନିଜ ହାତରେ ଯାହା ବି ଧାରଣ କରିଛନ୍ତି ସେ ସବୁର ଅର୍ଥ ବି ଅତି ମହତ୍ତ୍ୱ ଅଟେ। ସେ ଏକ ହାତରେ ଅଙ୍କୁଶ ଧାରଣ କରିଛନ୍ତି, ଏହାର ଅର୍ଥ ସତର୍କତା ବା ଜାଗୃତ ରହିବା। ଆଉ ଏକ ହସ୍ତରେ ପାଶ, ଏହାର ଅର୍ଥ ନିୟନ୍ତ୍ରଣ। ଜାଗୃତି ସହିତ ଅନେକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ବିନା ନିୟନ୍ତ୍ରଣରେ ବ୍ୟାକୁଳତା ହୋଇପାରେ। ଗଣେଶ ଏକ ଗଜମୁଖଧାରୀ ଭଗବାନ ଅଟନ୍ତି, ତଥାପି କାହିଁକି ଏକ ଛୋଟ ମୂଷା ବାହନରେ ଚାଲିଥାନ୍ତି? କ'ଣ ଏହା ଏକ ବିଚିତ୍ର ନୁହେଁ? ହଁ, ତଥାପି ଏହାର ଏକ ଗଭୀର ରହସ୍ୟ ରହିଛି। ଏହାର ଅର୍ଥ ହେଉଛି, ଗୋଟିଏ ମୂଷା ସେହି ରଶିକୁ କାଟି ଅଲଗା କରିପାରେ ଯିଏ ଆମକୁ ବାନ୍ଧିଥାଏ। ତେଣୁ ମୂଷା ସେହି ମନ୍ତ୍ର ସମାନ ହୋଇଥାଏ ଯିଏ ଅଜ୍ଞାନତାର ଅନନ୍ତ ପରଦାକୁ ସମ୍ପୂର୍ଣ୍ଣ ଭାବେ କାଟିପାରେ ଏବଂ ସେହି ପରମ ଜ୍ଞାନକୁ ପ୍ରତ୍ୟକ୍ଷ କରିପାରେ, ଯାହାର ପ୍ରତୀକ ଭଗବାନ ଗଣେଶ ଅଟନ୍ତି। ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ଋଷିମାନେ ଏତେ ଗହନ ବୁଦ୍ଧିମାନ ଥିଲେ କି ସେମାନେ ଦିବ୍ୟତାକୁ ଶବ୍ଦରେ ପ୍ରସ୍ତୁତ ନ କରି ପ୍ରତୀକ ରୂପରେ ଦର୍ଶାଇଛନ୍ତି। କାରଣ ଶବ୍ଦ ସମୟ ସାଥିରେ ବଦଳିଯାଏ, କିନ୍ତୁ ପ୍ରତୀକ କେବେ ବଦଳେ ନାହିଁ। ତେଣୁ ସେହି ଗଭୀର ପ୍ରତୀକକୁ ନିଜ ମନରେ ରଖିବା ଉଚିତ, ଯେପରି ଗଜମୁଖ ଭଗବାନ। ଆଉ ସେହି ସମୟରେ ଏହା ବି ଧ୍ୟାନ ରଖନ୍ତୁ କି ଗଣେଶ ଆମର ଭିତରେ ହିଁ ରହିଛନ୍ତି, ତାହା ସେହି ଜ୍ଞାନ ଅଟେ। ଆମେ ଗଣେଶ ଚତୁର୍ଥୀ ପାଳନ କରିବା ଉଚିତ। ତେବେ ଗଣେଶଙ୍କ ଶୀର୍ଷରେ ଥିବା ହାତୀର ମସ୍ତକ କ'ଣ ଦର୍ଶାଇଥାଏ? ଗଣେଶଙ୍କ ହାତୀର ମସ୍ତକ ଏହା ଦର୍ଶାଇଥାଏ କି ହାତୀ ଜ୍ଞାନ ଶକ୍ତି ଆଉ କର୍ମ ଶକ୍ତି ଉଭୟର ପ୍ରତୀକ ଅଟେ। ଏକ ହାତୀର ମୁଖ୍ୟ ଗୁଣ ହେଉଛି ବୁଦ୍ଧି ଆଉ ସହଜତା। ହାତୀର ବିଶାଳକାୟ ଶିର ବୁଦ୍ଧି ଓ ଜ୍ଞାନର ସୂଚକ ଅଟେ। ଯେକୌଣସି ଅବରୋଧରୁ ବଞ୍ଚି ପଥ ପରିବର୍ତ୍ତନ କରେ ନାହିଁ, ନା କି ସେ କୌଣସି ବାଧା ଆଗରେ ସ୍ଥିର ରୁହେ। ସେ କେବଳ ତାକୁ ନିଜ ମାର୍ଗରୁ ହଟାଇ ଦେଇଥାଏ। ଯେବେ ଆମେ ଭଗବାନ ଗଣେଶଙ୍କ ପୂଜା କରନ୍ତି ତ ଆମ ଭିତରେ ଏସବୁ ଗୁଣ ଜାଗ୍ରତ ହୋଇଥାଏ। ଅର୍ଥାତ୍ ଭଗବାନ ଗଣେଶଙ୍କ ପୂଜା ଦ୍ୱାରା ଆମର ଜ୍ଞାନ ଏବଂ ବୁଦ୍ଧି ଜାଗ୍ରତ ହୋଇଥାଏ। ଆଉ ଏହା ସମସ୍ତେ ଜାଣନ୍ତି ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ବି ଯଦି ଜ୍ଞାନ ଏବଂ ବୁଦ୍ଧି ରହିଛି, ତେବେ ସେହି ସମସ୍ୟାର ସମାଧାନ ନିଶ୍ଚୟ ସ୍ୱୟଂ କରିପାରିବେ। ତେଣୁ ଭଗବାନ ଶ୍ରୀ ଗଣେଶ ବିଘ୍ନହର୍ତ୍ତା ରୂପରେ ପ୍ରସିଦ୍ଧ ଅଟନ୍ତି। ଦର୍ଶକ ବନ୍ଧୁ, ଏହି ବିଷୟଟିକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ସହ ସେୟାର ନିଶ୍ଚୟ କରିବେ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀ ଗଣେଶ।
ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।